ଆଣିକି ଥୋଇଦେଇଛ, ସେ ଯାଇକି ତା ଜରି ଆଣି ଜରି ଶୋଷୁଥିଲାଣି।
ଘରେ ଯେମିତି ମୋର କିଛି କାମ ନାହିଁ।
ଛାନିଆ ହେବି। ଆଲୋ, କିଏ ଗୋଟେ ନୂଆ ଡିରେକ୍ଟର ଅଛି, ଶିବ ପଣ୍ଡାକୁ କାନ୍ଦୁରା ରୋଲ ଦଉଛି। ତରକାରୀ ପଣ୍ଡା ବାହାଘର ନାଟକରେ କାନ୍ଦୁରା ବଡ଼ ଭାଇ। ଆଜି ଯିବି, ସିଧା ସିଧା କହିବି, ଯଦି ଭିଲିଆନ ରୋଲ ଦେବା କଥା ଦିଅ, ନହେଲେ ମୋ ଆଶା ଛାଡ଼। ଶୁଣୁ, ସେଥିରେ ମହୁରାଣୀ ମାଛ ଅଛି, ଗଲୁ ଗଲୁ ତାକୁ ସୋରିଷ ଆମ୍ବୁଲ ଦେଇ ଟିକେ ଝୁକୁଝୁକିଆ କରିଦେବୁ, ମୁଁ ଖାଇଦେଇ ଆଖଡ଼ାକୁ ବାହାରିବ। ଯା ଯା ଯା।
ଏଇ, ଗୋଟେ କଥା କହିବି, ରଖିବ?
ମୁଁ ଜାଣେ।
କଣ?
ମୁଁ ଜାଣେ ତୁ କଣ କହିବୁ। ତୋର ସେଇ ଗୋଟିଏ କଥା, ମୋ ପୁଅ 2 ମାସ ହେଲା ଗଲାଣି, କୁଆଡ଼େ ଗଲା, କାହା ସାଥିରେ ଗଲା, ଭଲରେ ଅଛି ନା ମନ୍ଦରେ ଅଛି। ତୋର ସବୁ ପ୍ରଶ୍ନର ଉତ୍ତର ହଉଛି ଗୋଟାଏ, ଯୋଉ ପୁଅମାନେ ବାପା ମା ଆଖିରେ ଲୁହ ଦିଅନ୍ତି, ସେମାନେ କେବେ ଖୁସିରେ ରହିପାରନ୍ତିନି, କଦାପି ନୁହେଁ।
ଆରେ, ତମେ ଏମିତି କଣ କହୁଛ?
ଯୋଉ ପୁଅମାନେ ବାପା ମା ଭଲ ପାଇବାକୁ ପାଦରେ ଗଇଁଠା ମାରିଦେଇ ମାଇପ ବୁଦ୍ଧିରେ ଘର ଛାଡ଼ି ଚାଲି ଯାଆନ୍ତି, ସେମାନେ କେବେ ଖୁସିରେ ରହିପାରନ୍ତିନି, କେବେ ବି ନୁହେଁ, କେବେ ବି।
ଆପଣ ଠିକ କହୁଛନ୍ତି ମୁନିଆ। ଆପଣଙ୍କ ପୁଅ ବି ଭଲରେ ନାହାନ୍ତି।
ଏ ବାଘ।
ଆରେ, ତୁ ଏମିତି କଣ କହୁଛୁ? କଣ ହେଇଛି ମୋ ପୁଅର?
କିଛି ଭୁଲ କରିବି, ଲକ୍ଷ ଭୁଲ ଶାସ୍ତି ମାଗୁଛନ୍ତି ଆପଣଙ୍କ ପୁଅ।
ସିତୁ।
ଯନ୍ତ୍ରଣା ଚରମ ଥାଇ କଷ୍ଟ ସହି ସହି ପାପି ନିର୍ଭାଗ ପାଲଟିଛନ୍ତି ଆପଣଙ୍କ ପୁଅ। ଧର୍ମ ସହ ଲଢ଼େଇ କରି, ଧର୍ମ ଅବତାର ମୃତ୍ୟୁକୁ ବାରମ୍ବାର ପରାସ୍ତ କରି ଜୀବନର ସାର ଶଯ୍ୟାରେ ଶୋଇଛନ୍ତି ଆପଣ।
ସିଧା ସିଧା କହୁନୁ, ଏ କଣ ହେଇଛି ମୋ ପୁଅର?
ବୋଉ, ଆମେ ଦୁଇ ଜଣ ମାର୍କେଟ ଯାଇଥିଲୁ। ହଠାତ୍ ଦୁଇ ଜଣ ବାଘ ମୁଣ୍ଡା ପିନ୍ଧା ଲୋକ ଗାଡ଼ି ଓହ୍ଲେଇ ଆସି ଆମେ କିଛି ବୁଝିବା ଆଗରୁ ସେମାନେ ସମ୍ପଦ
ସିତୁ।
ଆଇସିୟୁରେ।
ମୋ ପୁଅ ଆଇସିୟୁରେ, ତମେ ବାପା ହୋଇ ହସୁଛ କେମିତି?
ନା, ବାପା ମାନେ ତ ହସୁଛେ। କଣ କହିବି ରେ? ଯୋଉ ପୁଅମାନେ ବାପା ମା ଆଖିରେ ଲୁହ ଦିଅନ୍ତି, ସେମାନେ କେବେ ଖୁସିରେ ରହିପାରନ୍ତି। ତୋ କଥା ସତ ହେଲା କି ନାହିଁ? ଆଲୋ, ଯା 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 ଚାଲୋ, ଚାଲ, ଠାକୁର ଅଧା ରନ୍ଧା ନେଇଆ, ମୁଁ ଦି ଟଙ୍କା ମାରି ଖୁସି ହେବି।
ତମକୁ ଟିକେ ଲାଜ ଲାଗୁନି? ପୁଅ ଆଇସିୟୁରେ, ତମେ ମଦ ପିଇ ଖୁସି ହବା କହୁଛ? ଏ ସିତୁ, ଚାଲିଲ, ମତେ ମୋ ପୁଅ ପାଖକୁ ନେଇ ଚାଲ। ଆରେ ଚାଲ।
କହିଲା ଭଲା, ଜେସ କହିଲା ଭଲା, भगवान भी କହିଲା ଭଲା, लेकिन ऐसे ପଣ୍ଡା କହିଲା ବୁରା।
ଭଲରେ କହୁଛି, ଯାତ୍ରା ଡାଇଲଗ ବନ୍ଦ କରି ମୋ ସହିତ ମେଡିକାଲକୁ ଆସ, ଆସ କହୁଛି।
ପଛକୁ ପାଦ ଫେରେଇ ଆଣର ମାଇକିର ସ୍ତ୍ରୀ। ଏବେ ସ୍ତ୍ରୀ କହିଛି, ୟା ପରେ ମାଇକିନା କହିବି, ଆଉ ତାପରେ ଚୁଟିକି ଧରି ମେନ୍ ଷ୍ଟେଜରୁ ଘୋଷାଡ଼ି ଘୋଷାଡ଼ି ନେଇ ଗ୍ରୀନ ରୁମରେ ଫୋପାଡ଼ି ଦେଇ ଆସେ।
ମାରିବ ତ? ମାରୁ ମାରୁ ଜୀବନରୁ ମାରିଦବ ତ? ତଥାପି ତମେ ମତେ ଅଟକାଇ ରଖିପାରିବନି ମୋ ସ୍ୱାମୀ, କାହିଁକି ନା ମୁଁ ହଉଛି ମା।
ଗୋଟେ ନାରୀ ମା
ହେଲା ପରେ ତା ବିଶ୍ୱାସଟା ତା ଛୁଆର ଜୀବନ ସହିତ ଯୋଡ଼ା ହୋଇଯାଏ। ଏ ଛୁଆ ପାଦରେ କଣ୍ଟା ଫୁଟିଲେ ମା କଲିଜା ଲହୁ ଲୁହାଣ ହେଇଯାଏ। ଏ ଲହୁ ଲୁହାଣ। ମୋ ଛୁଆଟା ମେଡିକାଲରେ ପଡ଼ିଛି ମାନେ ମୁଁ ଆଉ ଜିଅନ୍ତା ହେଇ।
ସାଙ୍ଗ ସାଥୀ, ସାହି ପଡ଼ିଶା କିଏ କେତେ କଣ କହୁଥିଲେ। କିଏ କିଏ କହୁଥିଲେ, ଶିବା, ତୁ ଆଉ ଗୋଟେ ବାହା ହେଇ ପଡ଼। ହେଲେ ମୁଁ କହିଲି, ଆଉ କାହିଁକି ବାହା ହେବି? ତମେ ଦେଖିବ, ମୋର ପୁଅ ହବ ହବ।
ଜନ୍ମ ହେଲା, ମତେ ଯେମିତି ଲାଗିଲା ସରଗର ସବୁ ସୁଖ ମୋ ହାତରେ ଅଜାଡ଼ି ହେଇ ପଡ଼ିଲା।
ଆଉ ଏବେ ସିନା ଅଭାବ ନାହିଁ, ସେତେବେଳେ କିନ୍ତୁ ଭାରି ଅଭାବ। ଏତେ ଅଭାବ ଥାଇ ମଧ୍ୟ ମୋ ପୁଅଟାର ମୁଁ କିଛି ବି ଉଣା କଲି, ପାଠ ପଢେଇଲି, ବଡ଼ ମଣିଷ କଲି। ସନ୍ଧ୍ୟାବେଳେ ମୁଁ ଯେତେବେଳେ କାମ କରିବାକୁ ଯାଏ ନା, ମତେ କହେ, ନନା, ଆସିଲା ବେଳେ ମୋ ପାଇଁ କିଣ୍ଡର ଚଏସ୍ ଆଣିଥିବ। ମା ବାଲା ଯୋଉ ଟିଫିନ ପଇସା ଦିଅନ୍ତି, ସେଥିରେ ମୁଁ ଟିଫିନ ନ ଖାଇ ତା ପାଇଁ କିଣ୍ଡର ଚଏସ୍ ଆଣେ।
ଟିକେ ବଡ଼ ହେଲା ପରେ କହିଲା, ବୋଉ, ବୋଉଲୋ, ମୁଁ ପାଠ ପଢି ବଡ଼ ଚାକିରି କଲେ ଗୋଟେ ମହିନ୍ଦ୍ରା ଥାର ଗାଡ଼ି କିଣିବି, ଆଉ ସେଇ ଗାଡ଼ିରେ ତତେ ଆଉ ନନାକୁ ବସେଇ ବୁଲେଇବି, ଯୋଉଥିପାଇଁ କି ଆମେ ଦି ଜଣ ନ ଖାଇ ନ ପିଇ ତାକୁ MBA ପାଠ ପଢେଇଲେ।
MBA ନୁହେଁ କୁଡ଼ି ଭାଇକି ଆଲୋ, MBA ବୋଲି କହ।
ହଁ ବା, ସେଇଆ।
ଦାମୀ ପାଠ ପଢିଲେ ଦାମୀ ଚାକିରି କରିବ, ମହେନ୍ଦ୍ର ଥାର ଗାଡି ଧରି ବୁଲିବ।
କେତେ ସପନ, ପୁଅ ବାହାଘର କରିବୁ, ଘରକୁ ବୋହୂ ଆଣିବୁ। ପୁଅଟା ବାହା ହେଲା ଯେ ମୋ ଦୁଆରେ ବେଦି ବି ବନ୍ଧା ହେଇପାରିଲା।
ବୋହୂଟା ଘରକୁ ଆସିଲା ଯେ ପୁଅଟା ଘର ଛାଡି ଚାଲିଗଲା। ପୁଅ ବୋହୂ ସୁଖ ଆମ ଭାଗ୍ୟରେ ନାହିଁ।
ନାଇଁ ନନା, ବରଂ ଏଇଆ କୁହନ୍ତୁ, ଶାଶୁ ଘର ସୁଖ ମୋ ଭାଗ୍ୟରେ ନାହିଁ। ନନା, ଆପଣ ରାଗନ୍ତୁନି ନନା। ମୁଁ ମାନୁଛି ମୋ ଡାଡି ଆପଣଙ୍କୁ ଅପମାନ ଦେଇଛନ୍ତି। ଆପଣ ରାଗନ୍ତୁନି। ଯେତେ ଯାହେଲେ ସପନ ଆପଣଙ୍କ ପୁଅ। ଚାଲନ୍ତୁ ନନା, ମେଡିକାଲ ଯିବା, ଚାଲନ୍ତୁ, ଚାଲନ୍ତୁ ନନା।
ଭାଉଜ, ଜିତୁ ଭାଉଜ।
କଣ ହେଲା ବାବା? ତମେ ମେଡିକାଲ ପଳେଇ ଆସିଲ?
ଆଉ ଡେରି କରନି ଭାଉଜ, ଶୀଘ୍ର ଟଙ୍କା ନେଇ ଚାଲନ୍ତୁ। ଡକ୍ଟର କହିଛନ୍ତି ଶୀଘ୍ର ଅପରେସନ କରିବାକୁ।
ନନା, ବାପା କଣ କହୁଛନ୍ତି ଆପଣ ଶୁଣୁଛନ୍ତି ନା? ଆଉ ଡେରି କରନ୍ତୁନି ନନା, ଶୀଘ୍ର ଟଙ୍କା ନେଇ ଆସନ୍ତୁ, ମେଡିକାଲ ଯିବା, ଚାଲନ୍ତୁ।
ଏଇ, ଏଠି ଭାବିବାର ସମୟ ନୁହଁ, ଚାଲ ଯିବା। ଯାଅ, ଟଙ୍କା ନେଇ ଆସ, ଆମ ପୁଅ ପାଖକୁ ଯିବା। ଆରେ, ମେଡିକାଲ ଯିବା, ଯାଅ ଶୀଘ୍ର।
ସେ ଅପମାନ।
ଆପଣ ଯାହା କହିବେ ମୁଁ କରିବି ନନା। ଯାହା ଶାସ୍ତି ଦେବେ ମୁଁ ଭୋଗିବି। ସତ କହୁଛି ନନା, ନିଆଁକୁ ଡେଇଁ ପଡ଼ିବା କଥା କହିଲେ ଡେଇଁ ପଡ଼ିବି ନନା।
ଏଇ, ଏବେ ସେ କଥା ଭାବିବାର ସମୟ ନୁହଁ। ଏବେ ଆମ ପାଇଁ ଆମ ପୁଅ ଜୀବନ ବଡ଼।
ଡାଇଲଗ, ନାଚ, ତାଳି, 500 ଟଙ୍କା କଥା ଭୁଲି ପାରିଲେ ତ?
ଆପଣ ଯୋଉ ଶାସ୍ତି ଦେବେ ମୁଁ ଭୋଗିବି। ପ୍ରାୟଶ୍ଚିତ କରିବା କଥା କହିଲେ କରିବି।
ପାରିବ? ମୁଁ ଯାହା କହିବି ଦେଇପାରିବ?
ମୁଁ ସବୁ କରିବି।
ତୁ ବେଧ।
କଣ କହିଲ ତମେ? କଣ କହିଲ? ମୁଁ କହିଲି ସୂର୍ଯ୍ୟ ମିଶ୍ରର ଝିଅ ଶୀତଳ ମିଶ୍ର ବିଧବା ହବ, ମଥାରୁ ସିନ୍ଦୁର ପୋଛିବ, ହାତରୁ ଶଙ୍ଖା ଖୋଲିବ, ବେକରୁ ମଙ୍ଗଳସୂତ୍ର ଓହ୍ଲେଇ କରି ବିଧବା ହବ, ଆଉ ଚିତ୍କାର କରି କହିବ, ମୋ ପାଇଁ ମୋ ସ୍ୱାମୀଟା ମରିଗଲା।
ନାଇଁ ବାବୁ, ମୁଁ କହୁଛି ଏଠାରୁ ଚାଲିଯା, ଆରେ ଚାଲିଯା। ଆରେ ମୁଁ ଦେଖିଲି କେମିତି ସ୍ତ୍ରୀର ସ୍ତ୍ରୀ ପଡ଼ିଆରେ ଓଜନ ଥିଲେ ତା ସ୍ୱାମୀକୁ ଜମା ବି ନେଇପାରିବନି। ଆରେ ପତିବ୍ରତା ସ୍ତ୍ରୀ କେବେ ବିଧବା ହୁଏନି।
ଚାଲ, ଗୁରୁମା ଠିକ କହିଛନ୍ତି, ଯାହା ତୁମ ଭାଗ୍ୟରେ ଥିବ ସେଇଆ ହବ।
ହଁ କି? ଏତେ ସତୀ କଥା ସତୀ ସାବିତ୍ରୀ, ତୁ କହିବାକୁ ଚାହୁଁଛ ମୁଁ ତୋ ପାଇଁ ବଞ୍ଚିଛି?
ଖାଇବାକୁ ପାଉନଥିଲ, ଚୁଡ଼ା ଖାଇ ବଞ୍ଚୁଥିଲ, ଚିରା ସାର୍ଟକୁ ସିଲେଇ କରି ମତେ ବାହା ହବାକୁ ଯାଇ ମୁଁ ଆସିଲା ପରେ ଇଟା ଶ୍ରମିକରେ ଇଟା ଭାଟି ମାଲିକ 50 ଟଙ୍କାରେ ଗୁଣ୍ଡା ପାଟେ କରୁଥିଲ, ଏଟା ଭିଲିଆନ କରୁଛ। ଏ ମାସେ ତୁ ଯା ମା, ଶୀଘ୍ର ଚାଲି ଯା ଠାରୁ। ଆରେ ମୁଁ କହୁଛି ଚାଲି ଯା ଠାରୁ।
ଚାଲ ଭାଉଜ ଚାଲ, ଏ ଅମଣିଷ କଥା ଜମାରୁ ଶୁଣନ୍ତୁ। ହଁ, ଯାହା ଥିବ ତୁମ ଭାଗ୍ୟରେ ସେଇଆ ହବ ଭାଉଜ, ସେଇଆ ହବ।
କଣ କହିଲ? କଣ କହିଲ? ନାଇଁ ମୁଁ ମଣିଷ, ନାଇଁ ମୁଁ ମଣିଷ।
ସେଇଆ ନୁହେଁ ତ ଆଉ କଣ? ଯିଏ ପୁଅ ବଞ୍ଚି ଥାଉ ଦଜ୍ଞା ନିଜ ବୋଉକୁ କୁହେ ବିଧବାକୁ, ସେ ମଣିଷ ନୁହେଁ, ସେ ଗୋଟାଏ ଜଙ୍ଗଲୀ। ଯିଏ ପୁଅ ବଞ୍ଚି ଥାଉ ଦଜ୍ଞା ନିଜ ବୋଉକୁ କୁହେ ବିଧବାକୁ, ସେ ମଣିଷ ନୁହେଁ, ସେ ଗୋଟାଏ ପଛେଇ, ସେ ଗୋଟାଏ ଅମଣିଷ, ସେ ଗୋଟାଏ ପଶୁ।
ଶଳା ଛୋଟଲା, ଏ ଖାଇବାକୁ ପାଉନଥିଲୁ, ମନ୍ଦିର ଆଗରେ ଜୋତା ପଲିସ କରୁଥିଲୁ। ଶଳା, ମୁଁ ଦୟା ଦେଖେଇ ତତେ ମୁଁ ଇଟା ଭାଟିରେ ଚାକିରି ଦେଲି। ମୋ ମୁହଁ ଉପରେ ଜବାବ ଦଉଛୁ ବେ? ମୋ ମୁହଁ ଉପରେ ଜବାବ ଦଉଛୁ ଶଳା?
ବାହାଘରର 8 ବର୍ଷ ପରେ ପୁଅ ଜନ୍ମ ହେଇଥିଲା। ସେଦିନ ତମେ ଖୁବ ଜୋରରେ ହସିଥିଲ। ଆଜି ସେଇ ପୁଅ ମରିବାକୁ ଯାଉଛି, ତମେ ହସିବ ନା କାନ୍ଦିବ? ଆଲ୍ଲା କହିଲା ଭଲା, ଯୀଶୁ କହିଲା ଭଲା, ଭଗବାନ ବି କହିଲା ଭଲା, ଲେକିନ ଏ ସାରିଆ କହିଲା ବୁରା। ଏ ତମେ ଯାହା କଲ ବୁରା କଲ। ମନେ ରଖ, ମୋ ପୁଅର ଯଦି କିଛି ହେଇଯାଏ ତାହେଲେ ଭାବିନେବ ତମେ ମୋ ଭାଗ୍ୟରେ ନଥିଲ।
ସାରିଆ!